ହତ୍ୟାକାଣ୍ଡକୁ ବର୍ଷେ ବିତି ଯାଇଥିଲେ ବି ପରିବାରକୁ ନ୍ୟାୟ ମିଳିଲା ନାହିଁ। କଟକ 42 ମୌଜା ଥାନା ଅନ୍ତର୍ଗତ ଝାରକଟା ମଣିବାଡ଼ ଗ୍ରାମର ବହୁ ଚର୍ଚ୍ଚିତ ରମେଶ ମଲ୍ଲିକ ପୋଡ଼ି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ପୋଲିସ ଧରିପାରି ନାହିଁ, ଯାହାକୁ ନେଇ ମୃତକଙ୍କ ପରିବାର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି। 2022 ଏପ୍ରିଲ 2 ତାରିଖ ବିଳମ୍ବିତ ରାତିରେ ରମେଶ ମଲ୍ଲିକ ତାଙ୍କ ପରିବାର ସହିତ ଘରେ ଶୋଇଥିବା ବେଳେ ଗ୍ରାମର ଅସାମାଜିକ ଲୋକ ଘର ପୋଡ଼ି ଦେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରମେଶଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଏବଂ ପୁଅ ଗୁରୁତର ଆହତ ହୋଇଥିଲେ। ନିଜ ପରିବାରର ମୁଖିଆଙ୍କ ମୃତ୍ୟୁରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ନ୍ୟାୟ ପାଇଁ ବାର ଦୁଆର ହେଉଛନ୍ତି। ଡିସିପିଙ୍କ ଠାରୁ ଆରମ୍ଭ କରି ଡିଜିଙ୍କ ପର୍ଯ୍ୟନ୍ତ ସବୁଠି ଦାବି ଜଣାଇଥିଲେ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏପରିକି ହାଇକୋର୍ଟରେ ମଧ୍ୟ ମାମଲା ହୋଇଥିବା ଲଢ଼େଇ ପରିବାର ପକ୍ଷରୁ କୁହାଯାଇଛି। ହତ୍ୟା ମାମଲା ରୁଜୁ କରି 42 ମୌଜା ଥାନା ଅଧିକାରୀଙ୍କୁ ତଦନ୍ତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା କଥା କହିଛନ୍ତି ଲଢ଼େଇ ପରିବାରର ସମ୍ପାଦକ। ହାଇକୋର୍ଟ ନିର୍ଦ୍ଦେଶ ଦେବାର 2 ମାସ ବିତି ଯାଇଥିଲେ ବି କୋର୍ଟଙ୍କ ନିର୍ଦ୍ଦେଶକୁ ପୋଲିସ ବେଖାତିର କରିଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏହି ହତ୍ୟା ଘଟଣାରେ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଅନୁଗତ ତଥା ବିଜେଡି ଦଳର ଜଣେ କର୍ମୀଙ୍କ ଇଙ୍ଗିତରେ ଦୁର୍ବୃତ୍ତମାନେ ଏପରି ବର୍ବରୋଚିତ କାଣ୍ଡ ଭିଆଇଥିବା ଲଢ଼େଇ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ଘଟଣାରେ ଗ୍ରାମର କିଛି ଜଣ ଦୁର୍ବୃତ୍ତଙ୍କ ସମ୍ପୃକ୍ତି ଥିବାବେଳେ ପୋଲିସ କଣ ପାଇଁ ନୀରବଦ୍ରଷ୍ଟା ସାଜିଛି, ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ଲଢ଼େଇ ପରିବାର। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇବା ସହ ଯଦି ପରିବାରକୁ ନ୍ୟାୟ ନ ମିଳେ, ପରିବାର ସମୂହ ଅନଶନରେ ବସିବେ ବୋଲି ମୃତକଙ୍କ ପରିବାର ଲୋକେ କହିଛନ୍ତି।
ବିଜୟ ଦାସ, ମନୋଜ ମଲ୍ଲିକ ଏମାନେ ସବୁ ବିଜୁ ଜନତା ଦଳ ଥିବାରୁ ସେଥିପାଇଁକା ପୋଲିସ ତଦନ୍ତ ଠିକ୍ସେ କରୁନି ଆଉ ତାଙ୍କୁ ଖସେଇବାରେ ସାହାଯ୍ୟ କରୁଛି ଆଉ ଆମକୁ ନ୍ୟାୟ ଦେଉନି। ଆମେ ନ୍ୟାୟ ପାଇଁକା ଆସିଛୁ। ନ୍ୟାୟ ପରିବାରରୁ ଆମକୁ ନ୍ୟାୟ ଦରକାର। DG office, DCP office, IIC ଆମର ଯେହେତୁ ସେମାନେ ଆମକୁ ନ୍ୟାୟ ଦେଇପାରୁନାହାନ୍ତି, ସେଥିପାଇଁ ଆମେ ଚାହୁଁଛୁ ଆମର ସିବିଆଇ ତଦନ୍ତ ହେଉ।
ଯେହେତୁ ଏଠି ତଳ ସ୍ତରରୁ ଗୋଟେ ଏତେ ବୀଭତ୍ସ ହତ୍ୟା ହେଲା, ତଳ ସ୍ତରରୁ ଆଇଆଇସି ଯିଏ ରହିଲେ ବେଣ୍ଟକାର ଥାନାର, ସେ କୌଣସି ତଦନ୍ତ କଲେ ନାହିଁ। ଏଠି ତଦନ୍ତ ଯେହେତୁ ନ କଲେ, ଆମେ ବିଭିନ୍ନ ନ୍ୟାୟିକ ବ୍ୟବସ୍ଥା ଯାଇଛୁ, ଡିଜିଙ୍କି ପାଞ୍ଚ ପାଞ୍ଚ ଥର ଦିଆହେଇଛି, କିନ୍ତୁ ଏ ପୀଡ଼ିତ ପରିବାରଟା ଆଜି ନ୍ୟାୟ ପାଇବା ପାଇଁ ବଞ୍ଚିତ ଅଛନ୍ତି। କେବଳ ସେତିକି ନୁହଁ ଯେ ତାଙ୍କ ସ୍ତ୍ରୀ ପିଲା ମଧ୍ୟ ପୋଡ଼ି ହେଇକିରି ଆଜି ପର୍ଯ୍ୟନ୍ତ ଚିକିତ୍ସାଧୀନ ଅଛନ୍ତି। ଛୋଟ ପିଲାଟା, 10 ବର୍ଷର ପିଲାଟା, ଯିଏକି ପାଠ ପଢ଼ିବା ସମୟରେ ସିଏ ନ୍ୟାୟ ପାଇଁ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛି। ଏଠି ଆମ ରାଜ୍ୟ ଓଡ଼ିଶାରେ ଏ ନ୍ୟାୟ ବ୍ୟବସ୍ଥାଟା ଏମିତି ଚାଲିଛି। ସେଥିପାଇଁ ଆମେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ 2 ମାସ ଭିତରେ 302 ଅଫେନ୍ସରେ କେସ୍ କରିକିରି ତଦନ୍ତ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ହେଲା ନାହିଁ। ସେଥିପାଇଁ ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ସିବିଆଇ ତଦନ୍ତ କରାଯାଉ। ଯଦି ସିବିଆଇ ତଦନ୍ତକୁ ନ ଦେଉଛନ୍ତି, ତାଙ୍କର ଏକ ବିଶ୍ୱସ୍ତ ସଂସ୍ଥା ଦ୍ୱାରା ଏ ଜିନିଷଟା ତଦନ୍ତ କରିକିରି ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦିଅନ୍ତୁ। ଯଦି ଆଗାମୀ ଦିନରେ ଏମାନେ କୌଣସି ତଦନ୍ତ ନ ହୁଏ, ତାହେଲେ ନ୍ୟାୟ ପାଇଁ ଲଢ଼େଇ ପରିବାର ଏ ଘଟଣାକୁ ନେଇକରି ପ୍ରତି ଜିଲ୍ଲାରେ ଇଏ ରମେଶ ମଲ୍ଲିକ ହତ୍ୟାକାଣ୍ଡକୁ ଆମର ଯେତେ 30 ଜିଲ୍ଲାରେ ଯେହେତୁ ସଂଗଠକ ଅଛନ୍ତି, ନ୍ୟାୟ ପାଇଁ ଲଢ଼େଇ ପରିବାର ଏ ଆନ୍ଦୋଳନକୁ ଜାରି ରଖିବ।
ହାଇକୋର୍ଟ ଆଜ୍ଞା ଯାଇଥିଲେ ଯେ ହାଇକୋର୍ଟ 25/1/2023ରେ ଗୋଟେ ଅର୍ଡ଼ର କଲେ କି ଏ କେସ୍ରେ ଯେତେବେଳେ ପୋଲିସ ଆକୁ 307ରେ କେସ୍ ରେଜିଷ୍ଟ୍ରି କରିଥିଲା ଏବଂ ସେ କେସ୍ଟିକୁ 302 କି କନଭର୍ଟ କରି ଏ କେସ୍କୁ 302ରେ ତଦନ୍ତ କରାଯାଉ, ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ବେଣ୍ଟକାର ଯେଉଁ ଆଇଆଇସିଙ୍କି, ବେଣ୍ଟକାର ଆଇଆଇସିଙ୍କି ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ଏଠି 2 ମାସ ସମୟ ଥିଲା, ସେ ଅର୍ଡ଼ରରେ ବି ଲେଖା ଅଛି, ମେନସନ୍ ଅଛି, ମାନେ ଉଚ୍ଚ ନ୍ୟାୟାଳୟ ତାକୁ ମେନସନ୍ କରିଥିଲେ 2 ମାସ ମଧ୍ୟରେ ଏ ତଦନ୍ତ ସାରିବା ପାଇଁ ଏବଂ ସେ ତଦନ୍ତ କରିବା ପାଇଁ। କିନ୍ତୁ 2 ମାସ ବିତିଗଲେ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅର୍ଡ଼ରକୁ ଏ ପୋଲିସ ମାନିବା ପାଇଁ ପ୍ରସ୍ତୁତ ନୁହେଁ, ଅବମାନନା କଥା, ସେ ତ ମାନୁନି ଟୋଟାଲ, ଆଉ ହାଇକୋର୍ଟଙ୍କ ଅର୍ଡ଼ରକୁ ମାନିବାକୁ ନାରାଜ। କାରଣ ଏଠି ପୋଲିସ ଉପରେ କେଉଁ ପ୍ରଭାବଶାଳୀ ଲୋକଙ୍କର ଚାପ ରହୁଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଯେଉଁଠି ପୋଲିସ କୋର୍ଟକୁ ମାନୁନି, ତାର ଅର୍ଥ ହେଉଛି ଯେ ପୋଲିସ ଉପରେ କୌଣସି ନା କୌଣସି ଜାଗାରେ ଚାପ ସୃଷ୍ଟି ହେଉଛି। ଏବଂ ଯେଉଁ ବ୍ୟକ୍ତି ଜଣକ ନାଁରେ ଅଭିଯୋଗ ହେଉଛି ବିଜୟ ଦାସ, କାରଣ ସେ ଜଣେ ଯେହେତୁ ବିଜୁ ଜନତା ଦଳର କର୍ମୀ, ସେଥିପାଇଁ ପୋଲିସ ଏଠୁ ସ୍ପଷ୍ଟ ଅନୁଭୂତି ହେଉଛି ଆମର ଯେ ପୋଲିସ ଜାଣିଶୁଣି ଏ କେସ୍କୁ ତଦନ୍ତ କରୁନାହିଁ। ଆଉ ଆଗାମୀ ଦିନରେ ଆଜି ବି ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେ ବେଣ୍ଟକର ଥାନାର ଆଇଆଇସିଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯଦି ଆଗାମୀ ଦିନରେ ସେ ପୀଡ଼ିତ ପରିବାରକୁ ଯେ ବେଣ୍ଟକର ଥାନାର ଅଧିକାରୀ ଏବଂ ମାନ୍ୟବର ରୁରାଲ ଏସ୍ପି କଟକ, ଡିଜି ପୋଲିସ ଓଡ଼ିଶା ନ୍ୟାୟ ପ୍ରଦାନ ନ କରନ୍ତି, ଏଇ ଅର୍ଡ଼ରକୁ ଚ୍ୟାଲେଞ୍ଜ କରି ଆମେ ପୁଣି ଉଚ୍ଚ ନ୍ୟାୟାଳୟକୁ ଯିବୁ ଏବଂ ଆଗାମୀ ଦିନରେ ଏସ୍ପି ଅଫିସରେ ଏ ପରିବାରକୁ ଧରି ଆମରଣ ଅନଶନରେ ବସିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।